ଆଇପିଏଲର ଫାଇନାଲ ମ୍ୟାଚ୍ ଜୁନ୍ 3ରେ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଏହା ପୂର୍ବରୁ ସେନାକୁ ସମ୍ମାନିତ କରିବ ବିସିସିଆଇ। ତେବେ ସୂଚନା ଅନୁଯାୟୀ, ଭାରତୀୟ ସଶସ୍ତ୍ର ବାହିନୀକୁ ସମ୍ମାନିତ କରିବ ବିସିସିଆଇ। ତେବେ ପୂର୍ବରୁ ପହଲଗାମ ଆତଙ୍କବାଦ ଆକ୍ରମଣ ଘଟଣା ସମଗ୍ର ଦେଶରେ ହଇଚଇ ସୃଷ୍ଟି କରିଥିଲା। ଭାରତ ଓ ପାକିସ୍ତାନ ମଧ୍ୟରେ ଜୋରସୋର ଆକ୍ରମଣ ହେଉଥିବା ବେଳେ ଯାହା ଦୁଇ ଦେଶରେ ମଧ୍ୟ କ୍ଷୟକ୍ଷତି ଘଟାଉଥିଲା। ତେବେ ଅଧିକ ପାକିସ୍ତାନ ଉପରେ ଭାରି ପଡ଼ିଥିଲା ଏହି ଆକ୍ରମଣ। ଅପରେସନ ସିନ୍ଦୁରର ସଫଳତା ଭାରତୀୟ ସେନାଙ୍କୁ ମିଳିବା ସହିତ ସାରା ଭାରତବାସୀଙ୍କ ପାଇଁ ଗର୍ବର ବିଷୟ ମଧ୍ୟ ହୋଇଥିଲା। ତେବେ ଏହି ସଫଳତା ସେନାଙ୍କୁ ସମ୍ମାନ ମିଳିବ। ତେବେ ଆଇପିଏଲ୍ ମ୍ୟାଚ୍ ଚାଲିଥିବା ବେଳେ ଆଇପିଏଲ୍ର ସମାପନୀ ଉତ୍ସବରେ ହେବ ବିଶେଷ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ତିନି ସେନା ମୁଖ୍ୟ ସାମିଲ ରହିବା ସହିତ ଭାରତୀୟ ସେନାଙ୍କୁ ସମ୍ମାନିତ କରାଯିବ ବୋଲି ସୂଚନା ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।